ଗାଡ଼ିରୁ ଓହ୍ଲେଇବେ ନାହିଁ। କୌଣସି ଲୋକ କୋଚରୁ ଓହ୍ଲାନ୍ତୁ ନାହିଁ। କୌଣସି ଯାତ୍ରୀ କୋଚରୁ ଓହ୍ଲାନ୍ତୁ ନାହିଁ। ପୁରା ଖାଲି। କୌଣସି ଯାତ୍ରୀ କୋଚରୁ ଓହ୍ଲାନ୍ତୁ ନାହିଁ। କୌଣସି ଯାତ୍ରୀ କୋଚରୁ ଓହ୍ଲାଇବେ ନାହିଁ। ସବୁ ଖାଲି ଅଛି। କୌଣସି ଯାତ୍ରୀ ବସରୁ ଓହ୍ଲାନ୍ତୁ ନାହିଁ। କୌଣସି ଯାତ୍ରୀ ବସରୁ ଓହ୍ଲାନ୍ତୁ ନାହିଁ। ନୂଆପଡ଼ା ଜିଲ୍ଲାର ଯାତ୍ରୀମାନେ ଯେନ୍ମାନେ ସିନାପାଲି, ଖରିଆର ରୋଡ, କୋଦିଆଙ୍ଗବନ୍ଧ, ଲଖନା, କୋମନା, ନୂଆପଡ଼ା ଯିବା ଲାଗି ଆସିଛନ୍, ସେ ଯାତ୍ରୀମାନେ ଗାଡ଼ିରୁ ଉତରି ଯାଉନ୍। ବାକି ଯାତ୍ରୀମାନେ ଗାଡ଼ି ଭିତରେ ଧୈର୍ଯ୍ୟ ରଖି ବସନ୍ତୁ, ତାଙ୍କୁ ବି ଗାଡ଼ିରୁ ଓହ୍ଲା ହେବ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ଯାତ୍ରୀମାନେ ଗାଡ଼ିରୁ ଉତରି ଯାଉନ୍। ଯେନ୍ମାନେ ଗାଡ଼ିରୁ ଉତରିଛନ୍, ସେମାନେ ଷ୍ଟେସନରେ ଜିନିଷପତ୍ର ଫିକାଫିକି ନାଇଁ କରୁନ୍, ମାସ୍କ ବ୍ୟବହାର କରୁନ୍। ଯେନ୍ମାନଙ୍କର ମାସ୍କ ନେଇନ, ସେମାନେ ରୁମାଲ କି ଗାମଛା ମୁହେଁ ବାନ୍ଧି କରି ଆସୁନ୍। ଗାଡ଼ିରୁ ଉତରିଥିବା ଯାତ୍ରୀମାନେ ହରବର ନେଇ ହଉନ୍, ଠେଲା ପେଲା ନେଇ ହଉନ୍, ସାମାଜିକ ଦୂରତା ରକ୍ଷା କରୁନ୍। ଯଦି ଯାତ୍ରୀମାନଙ୍କୁ ଟ୍ରେନ୍ ବାହାରେ ଠିଆ ହେବାକେ ପଡୁଛେ, ବଗି ସାଇଡରେ ଯେନ୍ ଝୋପ ଚିହ୍ନା ଗୋଲ କରି ଦିଆ ହେଇଛେ, ସେ ଗୋଲ ଚିହ୍ନା ଉପରେ ଠିଆ ହଉନ୍। ଯାତ୍ରୀମାନେ ସମସ୍ତେ ମାସ୍କ ବ୍ୟବହାର କରୁନ୍। ଯେନ୍ମାନଙ୍କର ମାସ୍କ ନେଇନ, ରୁମାଲ କିମ୍ବା ଗାମଛାକେ ମୁହେଁ ବାନ୍ଧୁନ୍। ବଗି ଭିତରେ ଯୋଉ ଯାତ୍ରୀମାନେ ବସିଛନ୍ତି, ସେମାନେ ଟ୍ରେନ୍ ବାହାରେ ଛେପ ପକାନ୍ତୁ ନାହିଁ କିମ୍ବା କୌଣସି ଆବର୍ଜନା ବାହାରେ ଫିଙ୍ଗନ୍ତୁ ନାହିଁ। ଯଦି କୌଣସି ବର୍ଜ୍ୟବସ୍ତୁ, ବିସ୍କୁଟ, କାଗଜ ଜରି ଅଛି, ତାକୁ ବଗି ଭିତରେ। ଗାଡ଼ିରୁ ଉତରିଥିବା ଯାତ୍ରୀମାନେ ହରବର ନେଇ ହଉନ୍, ଠେଲା ପେଲା ନେଇ ହଉନ୍, ସାମାଜିକ ଦୂରତା ରକ୍ଷା କରୁନ୍। ଯଦି ଯାତ୍ରୀମାନଙ୍କୁ ଟ୍ରେନ୍ ବାହାରେ ଠିଆ ହେବାକେ ପଡୁଛେ, ବଗି ସାଇଡରେ ଯେନ୍ ଝୋପ ଚିହ୍ନା ଗୋଲ କରି ଦିଆହେଇଛେ, ସେ ଗୋଲ ଚିହ୍ନା ଉପରେ ଠିଆ ହଉନ୍। ଯାତ୍ରୀମାନେ ସମସ୍ତେ ମାସ୍କ ବ୍ୟବହାର କରୁନ୍। ଯେନ୍ମାନଙ୍କର ମାସ୍କ ନେଇନ, ରୁମାଲ କିମ୍ବା ଗାମଛାକେ ମୁହେଁ ବାନ୍ଧୁନ୍। ବଗି ଭିତରେ ଯୋଉ ଯାତ୍ରୀମାନେ ବସିଛନ୍ତି, ସେମାନେ ଟ୍ରେନ୍ ବାହାରେ ଛେପ ପକାନ୍ତୁ ନାହିଁ କିମ୍ବା କୌଣସି ଆବର୍ଜନା ବାହାରେ ଫିଙ୍ଗନ୍ତୁ ନାହିଁ। ଯଦି କୌଣସି ବର୍ଜ୍ୟବସ୍ତୁ, ବିସ୍କୁଟ, କାଗଜ ଜରି ଅଛି, ତାକୁ ବଗି ଭିତରେ ଥିବା ଡଷ୍ଟବିନରେ ପକାନ୍ତୁ। ଟ୍ରେନରେ ଆସିଥିବା ଯାତ୍ରୀମାନେ ବାହାରେ ଛେପ ପକାନ୍ତୁ ନାହିଁ। ଯେନ୍ ଯାତ୍ରୀମାନେ ଟ୍ରେନରେ ଆସିଛନ୍, ସେମାନେ ଷ୍ଟେସନରେ ଫିଙ୍କାଫିଙ୍କି ନାଇଁ କରୁନ୍। ନୂଆପଡ଼ା ଜିଲ୍ଲାର ଯାତ୍ରୀ ଯଦି କିଏ ଗାଡ଼ିରୁ ଉତରିଛନ୍, ଗାଡ଼ିରୁ ଉତରି ଯାଉନ୍। ଗାଡ଼ି ଭିତରେ ଯଦି କେହି ଶୋଇ ପଡ଼ିଛନ୍ତି, ତାଙ୍କର ସହଯାତ୍ରୀମାନେ ଉଠେଇ ଦିଅନ୍ତୁ। ଯଦି କୌଣସି ଯାତ୍ରୀ ଟ୍ରେନ୍ ଭିତରେ।
କହ, ସେ ଜାଣା କହିଲେ କହି ବସ। କୁହ।
କଣ?
ଜାଣା ହଉଛେ କହି ବସ।
ଉଠ।